ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଧନଶ୍ରୀ ରୋମିର ପାଦ ଛୁଇଁ ପାଣି ପିଇ ବ୍ରତ ଭାଙ୍ଗିବାକୁ ନାରାଜ। ଆଉ ରୋମା ପବିତ୍ରା ଯେତେ ବୁଝାଇଲେ ବି ଧନଶ୍ରୀ ଧଡ଼ଧାଡ଼ ମନା କରି ଚାଲିଗଲେ। ହେଲେ ରୋମି ନିଜେ ନିଜେ ପାଣି ପିଇ ବା ପାଣି ଧୋଇ ମାଆକୁ କହିଲେ, ମା ତୋ ମନ ଶାନ୍ତି ହେଇଗଲା କହିକି ନିଜେ ନିଜେ ଗୋଡ଼ ଧୋଇ ପାଣି ପିଇକି ଛୁ। କିନ୍ତୁ ଏସବୁ ଦେଖି କାମ୍ୟା ଓ ମାଉସୀ ହସୁଥିଲେ। ଏପଟେ ଆରବ ଇତି ଉପରେ କରିଥିବା ଭୁଲ କଥା ଭାବି ଟିକେ ମନ ଖରାପ କରିଥିବ। ଇତି ସେଇ ଟାଇମ୍ରେ ଆସିବ ଆଉ କହିବ, ଯଦି ମୋର କିଛି ହେଇଯାଇଥାନ୍ତା ସେ ଜଙ୍ଗଲରେ ତ ତାହେଲେ କ'ଣ ହେଇଥାନ୍ତା? ଆରବ କହିବ, ମୋର କିଛି ଫରକ ପଡ଼ିବନି, ତୁମର ଯାହା ହୋଇଗଲେ ବି। ହେଲେ ବିଚରା ଇତି କାନ୍ଦିବ ଆଉ ତା'ର ପାଦରେ ଅଏଣ୍ଟମେଣ୍ଟ ଲଗାଇବ। ଆରବ ଦେଖୁଥିବ, କିଛି ଭାବୁଥିବ। ହେଲେ ଏଠି ଏପଟେ କ'ଣ ହେଉଥିବ ନା, ତିଳୋତ୍ତମା ମାଉସୀ କାମ୍ୟାକୁ ଉର୍ବି କଥା କହିବ କି ସେ ଯେପରି ମିଠୁର ପାଦ ଧୋଇ ପାଣି ପାଉ, ନହେଲେ ଆମ ନାକ ନିଶ ତଳେ ପଡ଼ିଯିବ। ଆଉ ଉର୍ବି ପାଖକୁ ଫୋନ୍ କରିବ କାମ୍ୟା। ଉର୍ବି ମନା କରିବ କି ମିଠୁ ପାଦ ଧୋଇ ପାଣି ପିଇବିନି। ତ ଆଗକୁ କ'ଣ ହେବ? ଉର୍ବି କ'ଣ ମିଠୁ ପାଦ ଧୋଇ ପାଣି ପିଇବ? ତ ନେକ୍ସଟ ଭିଡ଼ିଓରେ ଦେଖିବା। ଦେଖିବା ପୂର୍ବରୁ ଏଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।